ଓଡ଼ିଶାରେ ହେବ ବିଜେପି ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ। 2019 ଫେବୃଆରୀ 2 ଏବଂ 3 ଦୁଇ ଦିନ ଧରି ମହାଅଧିବେଶନ ଅନୁଷ୍ଠିତ ହେବ। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମହାଅଧିବେଶନରେ ଯୋଗ ଦେବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। 5000 ଆଦିବାସୀ ନେତା, ମନ୍ତ୍ରୀ, ପଦାଧିକାରୀ ଯୋଗ ଦେବେ। ତେବେ 3ରେ ବିଶାଳ ଶୋଭାଯାତ୍ରାରେ ଯୋଗ ଦେବେ ଲକ୍ଷେ ଆଦିବାସୀ। ଭୁବନେଶ୍ୱରରେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ପରିବର୍ଦ୍ଧିତ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ କେନ୍ଦ୍ର ଏହି ସୂଚନା ଦେଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏ ଅବସରରେ ଆଦିବାସୀଙ୍କ ହକ୍ ପାଇଁ ଭୁବନେଶ୍ୱର ଚାଲ ଡାକରା ଦେଇଛି ବିଜେପି।
2 ଏବଂ 3 ଫେବୃଆରୀରେ ବିଜେପି ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ ହେବ। 2 ଏବଂ 3 ତାର ପାଇଁ ଗଲି ସ୍ୱତନ୍ତ୍ର ଭାବରେ 5000 ଡେଲିଗେଟ୍ ଅଲ୍ ଇଣ୍ଡିଆରୁ ଆସିବେ। ତାଙ୍କର 2 ଦିନର ରହିବା, ଖାଇବା ଏବଂ ତାଙ୍କର ଡେଲିବ୍ରେସନ୍ ଡିସ୍କସନ୍ ପାଇଁ ବୋଲି ପାର୍ଟି ତରଫରୁ ବ୍ୟବସ୍ଥା କରାଯିବ। 3 ତାରିଖ ଦିନ, ଶେଷ ତାରିଖ ଦିନ 1 ଲକ୍ଷ ଲୋକଙ୍କର, ଆଦିବାସୀ ଲୋକଙ୍କର ଓଡ଼ିଶାର ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ଗୋଟେ ରାଲି କରାଯିବ। ଆଦିବାସୀଙ୍କର ହକ୍ ପାଇଁ ଭୁବନେଶ୍ୱର ଚାଲ, ଇଏ ହେଉଛି ଆମର ନାରା। ଆଦିବାସୀଙ୍କୁ ଯେଉଁ ହକ୍ ମିଳିବା କଥା ଗତ ସମୟମାନଙ୍କରେ, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।